ସେ ପୀତବାସ ଉପରେ କଡ଼ା ନଜର ରଖ।
ଇଏ ପୁଲିସ ଭାଉଜ, ତା ଉପରେ ତମେ ସନ୍ଦେହ କରୁଛ କି?
ସନ୍ଦେହ ନୁହଁ ରଙ୍ଗିଲା, ମୋର ପୁରା ବିଶ୍ୱାସ ଅଛି ଯେ ପାଣିଗ୍ରାହୀଙ୍କ ମର୍ଡର କେସ୍ରେ ଏ ପୀତବାସର ବହୁତ ବଡ଼ ହାତ ଅଛି।
ଆଚ୍ଛା ପୋଲିସ ଭାଉଜ, ସେ ଲୋକଟା ଏ ମର୍ଡର ପଛରେ ଅଛି ବୋଲି ଆପଣ କିଛି କ୍ଲୁ ପାଇଲେ କି?
ପ୍ରଥମ କଥା ହେଲା, ଯେତେବେଳେ ଇଣ୍ଟରୋଗେସନ ହେଲା ସେ ଭୟରେ ଅଫିସ ଛାଡ଼ିକି ଚାଲିଗଲା।
ଆଚ୍ଛା।
ଆଉ ଦ୍ୱିତୀୟ କଥା ହେଲା, ସେ ଯେତେବେଳେ ଆସିଲା ଆମ ସାମ୍ନାକୁ ଆସିବା ପାଇଁ ଡରିଲା ଆଉ ହେଜିଟେଟ୍ କଲା। ତୃତୀୟ କଥା ହେଲା, ସେ କହିଲା ପାଣିଗ୍ରାହୀଙ୍କୁ ସେ 3ଟା ବେଳେ ଯିବାର ଦେଖିଥିଲା, ହେଲେ ସେ ତ 2:30 ବେଳୁ ଅଫିସ ଛାଡ଼ି ଚାଲି ଯାଇଥିଲା। ମିଷ୍ଟର ପୀତବାସ, ପାଣିଗ୍ରାହୀ ବାବୁଙ୍କୁ ଲାଷ୍ଟ ଆପଣ କେତେବେଳେ ଦେଖିଥିଲେ?
ପାଖାପାଖି 3ଟା ବେଳେ ଦେଖିଥିଲି ମ୍ୟାଡ଼ାମ୍।
ଆଉ ଦେବାଶିଷ ସାର୍ଙ୍କୁ?
ମୁଁ ଦେଖିଲି ଦେବାଶିଷ ସାର୍ ଆଉ କିଛି ସମୟ ପରେ ଚାଲିଗଲେ।
ଆପଣ ତାଙ୍କୁ ଷ୍ଟୋର ରୁମ୍ ଆଡ଼େ ଯିବାର ଦେଖିଥିଲେ?
ହଁ, ଦେବାଶିଷ ସାର୍ ସେ ରୁମ୍କୁ ଯିବାର ମୁଁ ଦେଖିଛି, ହେଲେ ପାଣିଗ୍ରାହୀ ବାବୁଙ୍କ କଥା ମୁଁ କହିପାରିବିନି।
ଆଚ୍ଛା, ଆପଣ କେତେବେଳେ ଅଫିସରୁ ବାହାରିଲେ?
ଆରାଉଣ୍ଡ 2:30 ବେଳେ।
ଏଥିରୁ ପୁରା କ୍ଲିଅର ଜଣାପଡୁଛି ଯେ ସେ ମିଛ କହୁଥିଲା, ଆଉ ସେ ମିଛ କହୁଥିଲା ବୋଲି ସେ ନିଜେ ବି ଜାଣିନଥିଲା। ସେ ବାରମ୍ବାର କହୁଥିଲା ଯେ ସେ ଦେବକୁ ଷ୍ଟୋର ରୁମ୍ ଆଡ଼େ ଯିବାର ଦେଖିଛି, ହେଲେ ଅଫିସର ଅନ୍ୟ କୌଣସି ଷ୍ଟାଫ୍ ଦେବକୁ ଷ୍ଟୋର ରୁମ୍ ଆଡ଼େ ଯିବାର ଦେଖିନାହାନ୍ତି। ହେଲେ ସମସ୍ତେ କହିଲେ ଦେବ ପାଣିଗ୍ରାହୀଙ୍କୁ ସକାଳେ ଗାଳି କରିଥିଲେ, ମାଡ଼ ମାରିଥିଲେ, ହେଲେ ତାଙ୍କୁ ଅଫିସ ଷ୍ଟୋର ରୁମ୍କୁ ଯିବା କଥା ଏଇ ପୀତବାସ ଛଡ଼ା ଆଉ କେହି ବି ଦେଖିନଥିଲେ। ହଁ, ମୁଁ 1% ଯଦି ମାନି ବି ଯିବି ଦେବ ଷ୍ଟୋର ରୁମ୍ ଆଡ଼କେ ଯାଇଥିଲେ, ହେଲେ କୋଉ ବେସିସରେ ମୁଁ ଏଇ କଥାକୁ ମାନିଯିବି? ପୀତବାସ ଦେବକୁ ଟ୍ରାପ୍ କରିବା ପାଇଁ ଗୋଟାଏ ପରେ ଗୋଟାଏ ମିଛ ଅନର୍ଗଳ କହି ଚାଲିଥିଲା। ହେଲେ ସେ ଏମିତି କାହିଁକି କରୁଥିଲା? ଏସବୁ ସେ ନିଜେ କରୁଥିଲା ନା ଆଉ କାହା ନିର୍ଦ୍ଦେଶରେ ସେ ସେମିତି କରୁଥିଲା? ଏସବୁ କାମକୁ ଏବେ ଆମକୁ ଖୋଜି ବାହାର କରିବାକୁ ପଡ଼ିବ।
ଇଏ ପୁଲିସ ଭାଉଜ, ତମେ ମତେ ଖାଲି ଥରେ ଅରଡ଼ ଦେଇକି ଦେଖ, ସେ ଲୋକକୁ ଏମିତି ମାରିବି, ଏମିତି ମାରିବି ଯେ କଚୁମ୍ବର ବନେଇଦେବି, ଆଉ ସବୁ କଥା ଆପେ ଆପେ ଓଗାଳି ଦବ ସେ।
ନାଇଁ ରଙ୍ଗିଲା, ତମେ ସେମିତି କିଛି ବି କରିବନି, କାହିଁକି ନା ତମେ ଯଦି ସେମିତି କରିବ ୟା ପଛରେ ଯୋଉମାନେ ବି ଅଛନ୍ତି ସେମାନେ ସତର୍କ ହେଇଯିବେ, ଆଉ ସେମାନେ ଆମର କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ କହୁଛି ଆମେ ଯାହା ବି କରିବା ଲୁଚି ଛପି କରିବା, ପୁରା ସତର୍କତା ସହ କରିବା। ଓକେ? ମୁଁ କ'ଣ କହୁଛି ବୁଝୁଛ କି ନାହିଁ?
Okay madam.
Okay.
ବୁଝୁଛୁ, ସବୁ ବୁଝୁଛୁ। ତମେ ଯେମିତି କହିବ ଆମେ ସେମିତି କରିବୁ। ପୋଲିସ ଭାଉଜ, ତାହେଲେ ଏବେଠୁ ଆମେ କାମରେ ଲାଗି ପଡ଼ିବା। ଆମେ ଯାହା ଯାହା ଖବର ପାଉଥିବୁ
ଗୋଟି ଗୋଟି କରି ସବୁ ତମକୁ ଜଣାଉଥିବୁ।
ପୋଲିସ ଭାଉଜ, ଆମେ ଏମିତି ଚୁପୁ ସୈତାନିଆ ଭଳିଆ କାମ କରିବୁ, ଆମେ କ'ଣ କରୁଛୁ ତାର କେହି ଟେର ବି ପାଇବେନି।
ଚલો।
କ'ଣ ହେଲା? ସେ ବର୍ଷାର ଏତେ ସାହସ, ସେ ଆମ ସାମ୍ନାକୁ ଆସିବ?
ମା, ଦେବ କ'ଣ ସତରେ କାହାର ମର୍ଡର କରିଦେଇଛନ୍ତି? ନା ନା, ଦେବ ଏମିତି କାମ କେବେ ବି କରିପାରିବେନି, କେବେ ବି ନୁହଁ। ମା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ କିଛି ବି କରି ଦେବକୁ ହାଜତରୁ ବାହାର କାଢି ଆଣନ୍ତୁ। ଯଦି ଦେବ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇ ନ ପାରନ୍ତି, ତାହେଲେ ମୁଁ କଣ କରିବି? ତାଙ୍କୁ ତ ଫାଶୀ ହେଇଯିବ।
ନାଇଁ, ଶୁଣିଲ ଶୁଣିଲ, ଆମ ଦେବାକୁ ଯଦି ସତରେ ଫାଶୀ ହେଇଯିବ? ନାଇଁ ନାଇଁ ନାଇଁ, ମୋ ପୁଅର କିଛି ହବନି, ମୋ ଦେବାର କିଛି ହବନି। ମୋ ଦେବା କିଛି କରିନି। ପ୍ଲିଜ ମୋ ଦେବାକୁ ବଞ୍ଚାଅ, ପ୍ଲିଜ ମୋ ଦେବାକୁ ରକ୍ଷା କର। ତମେ ମାନେ କଣ କରିବ, କେମିତି କରିବ, ସେ କଥା ମୁଁ କିଛି ବି ଜାଣିନି।
ପୁଷ୍ପା, ପୁଷ୍ପା, ତମେ କ'ଣ ପାଗଳ ହେଇଗଲାଣି ନା କ'ଣ? ଆରେ, ଦେବାକୁ କାହିଁକି ଫାଶୀ ହବ? ସେ କ'ଣ ସତରେ ମର୍ଡର କରିଛି ଯେ ସେ ଫାଶୀ ଖୁଣ୍ଟରେ ଝୁଲିବ? ଆରେ, ତୁମେ ଏମିତି ବ୍ୟସ୍ତ କାହିଁକି ହେଉଛ? ନୀଲୁ ପରା ସେ ଅସଲ ଅପରାଧୀକୁ ଧରିବାକୁ ଚେଷ୍ଟା କରୁଛି।
ଶୁଣ, ତମେ ସେ ନୀଲୁର ନାଁ ମୋ ଆଗରେ ଧରନି କହିଦଉଛି। ସେ କିଛି ବି କରୁନି। ବର୍ଷା ଆମର ଯେତେ ଶତ୍ରୁ ହଉନା କାହିଁକି ପଛେ, ସିଏ ତ କମ ସେ କମ କହିଲା ନା, କହିଲା ଦେବାକୁ ଜେଲ ହାଜତରୁ ବାହାର କରିବାକୁ ହେଲେ ଯାହା ସମ୍ଭବ ସେ କରିବ, ଆଉ ଯଦି ଦରକାର ପଡ଼ିବ ମୋ ଦେବା ନାଁରେ ଥିବା ହତ୍ୟା ଅଭିଯୋଗକୁ ସେ ତା ନିଜ ମୁଣ୍ଡ ଉପରକୁ ନେଇଯିବ।
ତମେ ତା କଥାକୁ ମାନିଗଲ ଆଉ ବିଶ୍ୱାସ ବି କରିଗଲ ନା?
ତମେ ଯେମିତି ନୀଲୁ କଥାକୁ ମାନିଗଲ ଆଉ ବିଶ୍ୱାସ କରିଗଲ, ମୁଁ ସେମିତି ବର୍ଷା କଥାକୁ ମାନିଗଲି। ଆଉ ତମେ ଏକଥା ମାନିନେଲ ଯେ ଦେବାକୁ ମୁକୁଳେଇବା ପାଇଁ ନୀଲୁ ପ୍ରାଣପଣେ ଚେଷ୍ଟା କରୁଛି।
ହଁ, ମୁଁ ପୁରାପୁରି ମାନିଗଲି। ଫର୍ your kind information, ସେ କଥା ନୀଲୁ ମୋତେ କହିନାହିଁ। ଦେବା ପାଇଁ ସେ କ'ଣ କରୁଛି ସେ କଥା ନୀଲୁର ସିନିୟର ଅଫିସର ମାନେ ମୋତେ କହିଛନ୍ତି।
ମମି, ଆପଣ ଯାହା ବି କୁହନ୍ତୁ, ନୀଲୁ ଦେବାଙ୍କ ପାଇଁ କିଛି ତ କରୁଛି। ହେଲେ ଆପଣ ବର୍ଷା କଥାରେ କେମିତି ପଡ଼ିଗଲେ? ତାକୁ ହଠାତ୍ କେମିତି ବିଶ୍ୱାସ କରିଗଲେ? ମମି, ବର୍ଷା କିଭଳିଆ ଚାଲାକ, ଚତୁର ଆଉ ଦ୍ରୁତ ଝିଅ, ସେ କଥା କ'ଣ ଆପଣ ଜାଣିନାହାନ୍ତି?
ସତରେ ମାମା, ତମେ ଏମିତି କଥା କେମିତି ଭାବିପାରିଲ?
ହେଲା ହେଲା, ମୋର କାହା ସାଙ୍ଗରେ କଥା ହେବା ଦରକାର ନାହିଁ। ମୁଁ ସବୁ ଜାଣିଗଲି। ତମେ ମାନେ ସମସ୍ତେ ହଉଛ ସେଇ ନୀଲୁର ଭକ୍ତ, ସମସ୍ତେ।
ନାଇଁ ମମି, ଭୁଲ କହିଲେ ଆପଣ। ମୁଁ ନୀଲୁର ଭକ୍ତ ଆଦୌ ନୁହେଁ।
ଆରେ ମା ନୀଲୁ, ତୁ କ'ଣ ଆଜି ପୋଲିସ ଷ୍ଟେସନ ଯାଇନୁ କି?
ପୋଲିସ ଷ୍ଟେସନ ଯାଇଥିଲି ବାପା, ସେଠି ଯାଇ ଦେବଙ୍କଠୁ ଶୁଣିଲି ଯେ ବୋଉ କେମିତି ଅପସେଟ୍ ହେଇ ସେଠୁ ଚାଲି ଆସିଛନ୍ତି। ଦେବ, ମୁଁ ଏଇ ଜଷ୍ଟ ତମ ଅଫିସରୁ ଫେରୁଛି। ମୋତେ ସେଠି କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମିଳିଛି। କ'ଣ ହେଲା ଦେବ, ତମେ ଏମିତି ମୁହଁ ଶୁଖେଇଦେଲ? କ'ଣ କିଛି ଅସୁବିଧା ହେଇଛି କି? ତମେ ବ୍ୟସ୍ତ ହୁଅନି ଦେବ, ତମକୁ ଏଠୁ ନେଇଯିବା ପାଇଁ ମୁଁ ମୋ ପ୍ରାଣପଣେ ଚେଷ୍ଟା କରୁଛି।
ନାଇଁ ନୀଲୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ହେଲେ
ତମେ କ'ଣ କହୁଛ ଦେବ, ମୁଁ କିଛି ବୁଝିପାରୁନି। ତମର ଯଦି ପ୍ରୋବ୍ଲେମ୍ ନାହିଁ ତାହେଲେ?
ନୀଲୁ, ଆକ୍ଚୁଆଲି ମାମାଙ୍କ ପାଇଁ ମୁଁ ଟିକେ ଟେନସନରେ ଅଛି।
କାଇଁ, ବୋଉଙ୍କର କ'ଣ ହେଇଛି କି?
ମାମା ଏଠିକି ଆସିଥିଲେ, ଆଉ ମୋତେ ଦେଖି ବହୁତ ଇମୋସନାଲ ହେଇଗଲେ ଆଉ ଏତେ ଡିଷ୍ଟର୍ବ ହେଇଗଲେ ଯେ ସେ କାନ୍ଦି କାନ୍ଦି ଏଠୁ ପଳେଇଗଲେ। ତା ପରଠୁ ତାଙ୍କ କଥା ଭାବି ଭାବି ମୋତେ କିଛି ଭଲ ଲାଗୁନି। ନୀଲୁ, ପ୍ଲିଜ୍ ତମେ ଏବେ ଟିକେ ମୋ କଥା ନ ଭାବି ତମେ ମାମାଙ୍କ ପାଖକୁ ପଳେଇଯାଅ। ତମେ ମାମାଙ୍କ କଥା ବୁଝ, କାହିଁକିନା ମାମାଙ୍କର କଥା ଭାବି ଭାବି ମୁଁ ଟେନସନ୍ ହେଇଯାଉଛି। ମୁଁ ବୁଝୁଛି ନୀଲୁ, ଏଇଟା ପୋଲିସ ଷ୍ଟେସନ ଆଉ ତମେ ଜଣେ ପୋଲିସ ଅଫିସର। ହେଲେ ପ୍ଲିଜ୍ ନୀଲୁ, ତମେ ଏବେ ଇମିଡ଼ିଏଟଲି ମାମାଙ୍କ ପାଖକୁ ଯାଅ। ନୀଲୁ, ତମେ ଯାଇ ଯଦି ସବୁ ଠିକ୍ ହେଇଯିବ ବୋଲି ତାଙ୍କୁ ବୁଝେଇଦେବ କି ଆଶ୍ୱାସନା ଦେବ, ତାହେଲେ ସେ ହୁଏତ ବୁଝିଯିବେ। ପ୍ଲିଜ୍ ନୀଲୁ, ତମେ ଇମିଡ଼ିଏଟଲି ମାମାଙ୍କ ପାଖକୁ ପଳେଇଯାଅ।
ତମେ ମୋତେ ଏ ଦାୟିତ୍ୱ ଦଉଛ ଯେ ଦେବ, ହେଲେ ବୋଉ ମୋ କଥାରେ କେତେ କନଭିନ୍ସ ହେବେ ସେ କଥା ମୁଁ ଜାଣିଛି, କିନ୍ତୁ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି, ନିଶ୍ଚୟ। ତମେ ବ୍ୟସ୍ତ ହୁଅନି ଦେବ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି। ଆଉ ମୁଁ ଯେତେବେଳେ ପୋଲିସ ଷ୍ଟେସନରୁ ବାହାରିକି ଆସିଲି, ମୋତେ ମୋ କନେଷ୍ଟବଳ ମାନେ କହିଲେ ପୋଲିସ ଷ୍ଟେସନ ବାହାରେ କୁଆଡ଼େ ବହୁତ ତମାସା ହେଇଥିଲା। ଆଉ କଥାବାର୍ତ୍ତାରୁ ଆମ କନେଷ୍ଟବଳ ମାନେ ଜାଣିଲେ ଯେ ସେ ସ୍ତ୍ରୀ ଲୋକ ଜଣକ କେହି ନୁହଁ, ବର୍ଷା। ବାପା, ବର୍ଷା ସେଠିକି ଆସିଥିଲା କି?
ହଁ ରେ ମା, ସେ ସେଠିକି ଆସିଥିଲା। ଏମିତିରେ ତ ତୋ ମାର ମନ ଭଲ ନଥିଲା, ବର୍ଷା ଆସି ତାକୁ ବିଗାଡ଼ି ଦେଲା ଆଉ ଇଆଡ଼ୁ ସିଆଡ଼ୁ କଥା କହି ତାଙ୍କୁ ଆହୁରି ଭଡ଼କେଇ ଦେଲା।
ଆରେ ମୁଁ କ'ଣ କ୍ଷୀର ଖିଆ ଛୋଟ ଛୁଆ ହେଇଛି କି? ମୋ ମୁଣ୍ଡଟା କିଏ ବିଗାଡ଼ି ଦେବ ମୁଁ ବିଗିଡ଼ି ଯିବି? ଆଉ ମତେ କିଏ ଭଡ଼କେଇ ଦେବ ମୁଁ ଭଡ଼କି ଯିବି? ବର୍ଷା କ'ଣ ଭୁଲ କହିଲା? ହଁ, ବର୍ଷା କ'ଣ ଭୁଲ କହିଲା? ସିଏ ଯେତେ ଖରାପ ହେଇଥାଉ ପଛେ, ସିଏ ତ ମୋ ପୁଅ ଦେବାକୁ ଏତେ ବେଶୀ ଭଲ ପାଉଛି ନା।
ନାଇଁ ମମି, ଭୁଲ କଥା। ସିଏ କାହିଁକି ଦେବାକୁ ଭଲ ପାଇବ? ମାମା, ତମେ ବୁଝିପାରୁନ, ସେଇଟା ତ ଭଲ ପାଇବା ନୁହେଁ, ସେଇଟା ତାର ନାଟକବାଜି।
ଜମା ନୁହଁ, ଜମା ବି ନୁହଁ। ସିଏ କାହିଁ ନାଟକବାଜି କରିବ? ନୀଲୁ ସାଙ୍ଗରେ ତାର ଶତ୍ରୁତା ଥିଲା, ଆଉ ସେ ଶତ୍ରୁତା କରିବନି କାହିଁକି? ଆରେ ସିଏ ପୁରା ହକ୍ ଦେବାକୁ ବାହା ହେଇଥିଲା, ଆଉ ସେଇଥିପାଇଁ ସିଏ ସ୍ତ୍ରୀ ଧର୍ମ ପାଳନ କରିବା କଥା କହୁଥିଲା। ଆଉ ଦେବାର ସ୍ତ୍ରୀ ହିସାବରେ ତାର ଏତେ ଚିନ୍ତା ଯେ ଦେବା ନାଁରେ ଥିବା ସବୁ ଅଭିଯୋଗକୁ ସେ ତା ନିଜ ମୁଣ୍ଡ ଉପରକୁ ନେଇଯିବ ବୋଲି କହୁଥିଲା। ଆଉ ଏପଟେ ନୀଲୁକୁ ଦେଖ, ସ୍ୱାମୀକୁ ହ୍ୟାଣ୍ଡକପ୍ ପକେଇ ହାଜତରେ ନେଇ ପକେଇଥିଲା। ଶୁଣ, ତାକୁ କହିଦିଅ ମୋ ପାଇଁ ଚିନ୍ତା କରିବାର ଡ୍ରାମା ନ କରି ସେ ତା ନିଜ କାମ କରୁ।
ବୋଉ,
ହେ
ମାମା, ତମେ ଚାଲ ରୁମ୍ରେ ଟିକେ ରେଷ୍ଟ କରିବ।
ଥାଉରିନି, ମୋର ରେଷ୍ଟ ଫେଷ୍ଟ ନେବା କିଛି ଦରକାର ନାହିଁ। ଆଜି ଦୁର୍ଗା ପଞ୍ଚମୀ, ଆଜି ମାଙ୍କର ଘଟ ଖୋଲିବ। ମୁଁ ବି ଯାଇ ମାଙ୍କ ପାଖରେ ଗୁହାରି କରିବି ଯେ ମୋ ପ୍ରତି ଏମିତି ଅନ୍ୟାୟ କାହିଁକି ହଉଛି, ଆଉ ମୋ ପୁଅକୁ ଫେରେଇ ଆଣିବା ପାଇଁ ମୁଁ ମାଙ୍କୁ ଡାକିବି। ଗୋଟାଏ ମାର ଡାକ ଆଉ ଗୋଟେ ମା ନିଶ୍ଚୟ ଶୁଣିବ।
ଆବେ ଗୁଡୁ, କେତେଟା ବାଜିଲାଣି ଦେଖିଲୁ?
ହଁ, ଟାଇମ୍ 6ଟା ବାଜିଲାଣି।
ହଁ, 6ଟା ବାଜିଗଲାଣି। ଆବେ ଗୁଡୁ, ଦେଖୁଛୁଟି? ଆବେ ଦେଖୁଛୁଟି, କାମରେ ଆମେ ଏମିତି ବ୍ୟସ୍ତ ଯେ ଇଏ ସଞ୍ଜ କେତେବେଳେ ବୁଡ଼ିଗଲା ଆମେ ଜାଣିପାରିଲେନି।
ଆଉ କାମ ବୋଲି କାମ, ଆମେ କମ ଖଟିଲା ଭଳିଆ ଖଟୁଛେ।
ହଁ, ତୁ କେତେ ଝଡ଼ିଗଲୁଣୁ ଦେଖାଯାଉଛି। ଆବେ ଏଇ, ଆଜି ଯୋଉ ଅଫିସରେ ଯେତେ ସବୁ ପଚରା ଉଚରା କରାଗଲା, ଦେଖୁନୁ, ମୁଁ ତାର ସବୁ ରିପୋର୍ଟ ରେଡି କରିସାରିଲିଣି।
ହଁ, ଆଉ ଥଟ୍ଟା ନାଗିଛି, ଆମର କମ ଦାୟିତ୍ୱ।
ହଁ ରେ ଗେଣ୍ଡୁ, ଇଏ ଆବେ ଏଇ ସେ ଯୋଉ ପୀତବାସ ଲୋକଟା ସୁପର ମିଛୁଆଟା। ଆବେ ସେ ସବୁ ଯାହା କହିଲା ପୁରା ପୁରି ଡାହା ମିଛ କଥା ଗୁଡ଼ା କହିଲା। ହେଲେ ଗୋଟେ କଥା ମୋ ଭେଜାରେ ପଶୁନି, ସେ ଗୋଟେ ପ୍ରାଇଭେଟ କମ୍ପାନୀରେ ଛୋଟିଆ ମୋଟିଆ କର୍ମଚାରୀଟେ, ସେ ଏତେ ବଡ଼ ପ୍ଲାନିଂଟା କେମିତି କଲା? ଦେବା ଭାଇକୁ ମାନେ କମ୍ପାନୀର ମାଲିକକୁ ମର୍ଡର କେସ୍ରେ କେମିତି ଫସେଇଲା? ନା, ମତେ କାହିଁକି ସନ୍ଦେହ ହେଉଛି ୟା ପଛରେ କୋଉ ଗୋଟେ ବିରାଟ ହସ୍ତିର ହାତ ଅଛି ନିଶ୍ଚୟ।
ହଁ, ଯିଏ ଦେବା ଭାଇ ସହିତ ବଦଲା ନେବା ପାଇଁ ଚାହୁଁଥିବ।
କରେକ୍ଟ, ଏକଦମ କରେକ୍ଟ। ତା ନହେଲେ ସେ ଭଗିଆ ମୁଣ୍ଡରେ ଏତେ ଅକଲ କୋଉଠୁ ଆସିବ? ଆଁ? ଆରେ ତାର ଏତେ ସାହସ କେମିତି ହବ କହିଲୁ?
ଆଚ୍ଛା ଗୁରୁ, ଗୋଟେ କାମ କଲେ ହୁଅନ୍ତା।
କ'ଣ?
ସେ ପିତା ଶାଗକୁ, ତା ମା ମୋର, ତା ନାଁଟା କ'ଣ, ପୀତବାସ, ତାକୁ ଯଦି ଆମେ ତଣ୍ଟି ଯାଏଁ ମଦ ପିଆଇକି ପୁରା ଖଳ ଖଳ କଲା ପର୍ଯ୍ୟନ୍ତ ମଦ ପିଆଇ ଦେଇକି ତାକୁ ତଣ୍ଟିଆ ମାରିକି ଯଦି ସବୁ କଥା ଉଗଳେଇ ଦିଅନ୍ତା, ତାହେଲେ କେମିତି ହୁଅନ୍ତା? ତେବେ କ'ଣ ହେଲା?
ଆବେ ଗେଣ୍ଡା, ତୁ ଯେତେ ଦିନ ଯାଏଁ ଏମିତି ଗେଣ୍ଡା ଭଳିଆ ବୁଦ୍ଧି ବାହାର କରିବୁ, ସେତେ ଦିନ ଯାଏଁ ତୁ ମଣିଷ ହେଇପାରିବୁନୁ, ସେମିତି ଗେଣ୍ଡା ହେଇକି ରହିଯିବୁ, ବୁଝିଲୁ? ଆବେ ପୋଲିସ ଭଳିଆ ଆଇଡିଆ ବାହାର କର, ତାହେଲେ ଯାଇକି ପୋଲିସ ହବୁ।
ଆଚ୍ଛା, ଆଉ ଗୋଟେ କାମ କଲେ ହୁଅନ୍ତା, ଯଦି ତା ଘର ଆଡ଼େ ଆମେ ଯାଇକି ତାକୁ ଫଲୋ କରନ୍ତେ, ସେ କୁଆଡ଼େ ଯାଉଛି, କାହା ସହିତ ମିଶୁଛି, କୋଉଠି ଉଠୁଛି, କୋଉଠି ବସୁଛି, ଯଦି ସେତିକି ଚେକିଂ ନାଇଁ କରନ୍ତେ।
କରେକ୍ଟ, ଏକଦମ କରେକ୍ଟ। ଏତେ ବେଳକୁ ମୋ ମନ ପସନ୍ଦିଆ କଥାଟା କହିଲୁ। ଆଜି ଯାଇକି ଆମେ ତା ଘର ଆଡ଼େ ଛାନବିନ କରିବା ଆଉ ଆମ ଷ୍ଟାଇଲରେ କରିବା ନା କ'ଣ କହୁଛୁ ଗେଣ୍ଡୁ?
ଓକେ ଗୁରୁ।
ଆବେ ଗେଣ୍ଡୁ, ଇଏ ପୁଲିସ ଭାଉଜ କୁଆଡ଼େ ଗଲେ କିରେ? ଏ ବିగ్ ବ୍ରୋ ପାଖରେ ନାହାନ୍ତି ତ?
ହଁ, ଥାଇପାରନ୍ତି। ସିଏ ତାଙ୍କ ସ୍ୱାମୀ, ତାଙ୍କ ପାଖରେ ଥିବେନି କ'ଣ ଆମ ପାଖରେ ଥିବେ?
ଚାଲ ଚାଲ, ତାଙ୍କୁ ଦେଖା ହେଇକି କହିଦେବା ରିପୋର୍ଟ ସବୁ ରେଡି ହେଇଗଲା। ହେଲା, ଚାଲ।
ଓକେ।